ଆସନ୍ତା 3ରୁ ସୋନପୁର ବେଳାଭୂମି ମହୋତ୍ସବ, 5 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଏନେଇ ସୋନପୁର ଇକୋ ରିଟ୍ରିଟ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚିକିଟି ବିଧାୟକ। 3 ଦିନ ଧରି ଆୟୋଜିତ ଏହି ସୋନପୁର ବେଳାଭୂମି ମହୋତ୍ସବରେ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିର ପ୍ରଚାର ପ୍ରସାର କରାଯିବ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି କରାଯିବ।
ରାଜ୍ୟରେ ଯେଉଁ କଳା ସଂସ୍କୃତି ଅଛି ତାକୁ ମଧ୍ୟ ସ୍ଥାନିତ ହେଇକି ସେମାନେ ଯେମିତି ନିଜ ନିଜର କଳା ପ୍ରଦର୍ଶନ କରିବେ। ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ, ଓର୍ମାସ ତରଫରୁ ଲାଗିବ ଏବଂ ଲୋକାଲର ମଧ୍ୟ ଖାନାର ଷ୍ଟଲ୍ ଲାଗିବ ଏବଂ ବିଭିନ୍ନ ପ୍ରକାର କଳାକାରମାନେ ମଧ୍ୟ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିବେ।
ସୁନାପୁର ବେଳାଭୂମିଠାରେ ମଧ୍ୟ 3 ଦିନ ଧରି ମହୋତ୍ସବ ଆୟୋଜନ କରାଯାଉଛି, ଫେବୃଆରୀ 3 ତାରିଖରୁ ଆରମ୍ଭ କରିକି ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ। ସେଥିରେ ସ୍ଥାନୀୟ ଏବଂ ଓଡ଼ିଶା ରାଜ୍ୟ ବାହାରେ କଳାକାରମାନେ ଆସିବାର ସ୍ଥିର ହେଇଛି ଏବଂ ଏଠି 60ଟି ଷ୍ଟଲ୍ ମଧ୍ୟ ଲାଗିବ, ମୀନା ବଜାର ଲାଗିବ ଏବଂ ଚିକିଟି ଅଞ୍ଚଳ ଏବଂ ପାଖାପାଖି ଥିବା ବ୍ରହ୍ମପୁର, ଗୋପାଳପୁର ଏବଂ ଇଚ୍ଛାପୁରମ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଲୋକମାନେ ଆସିବାର ସମ୍ଭାବନା ରହିଛି।